ରଙ୍ଗରେ ଶୁଭ ଦୀପାବଳି ପାଳିଲେ ରୋହିତାଶ୍ୱ ପ୍ରଧାନ। ଅନୁଗୋଳ ଜିଲ୍ଲା ଆଠମଲ୍ଲିକ ବ୍ଲକ ଆମ୍ବସରମୁଣ୍ଡା ପଞ୍ଚାୟତ ଅନ୍ତର୍ଗତ ତାଳମଳିହା ଗ୍ରାମର ରୋହିତାଶ୍ୱ ପ୍ରଧାନ ଆଲୋକର ପର୍ବ ଶୁଭ ଦୀପାବଳିକୁ ଖୁବ୍ ଧୁମଧାମରେ ପାଳନ କରିଥିବା ଦେଖିବାକୁ ମିଳିଛି। ଆଲୋକ ତୋରଣକୁ ସୁନ୍ଦର ଭାବରେ ସାଜସଜ୍ଜାକୁ ମହିଳା ନାମରେ ପ୍ରକମ୍ପିତ ହୋଇଥିଲା ତାଳମଳିହା ଗ୍ରାମ। ଉକ୍ତ କାର୍ଯ୍ୟକ୍ରମକୁ ଶହ ଶହ ଦର୍ଶକ ଉପସ୍ଥିତ ରହି ଠାକୁରଙ୍କ ଆଶିଷ ଭିକ୍ଷା କରିଥିବା ସହ ଭୋଗ ଖାଇ ଆତ୍ମବିଭୋର ହୋଇଥିବା ଦେଖିବାକୁ ମିଳିଛି। ଆସନ୍ତୁ ଉଦ୍ୟୋକ୍ତା ପ୍ରଧାନଙ୍କ ମୁହଁରୁ ଶୁଣିବା ଦୀପାବଳି ଉତ୍ସବ ପାଳନ କରୁଥିବା ଅବସରରେ କ'ଣ କହୁଛନ୍ତି।
ପବିତ୍ର ଦୀପାବଳି ଅବସରରେ ଯେଉଁ କାର୍ଯ୍ୟକ୍ରମ କରୁଛନ୍ତି ତା ବାବଦରେ ଦୀପଦ କୁହନ୍ତୁ, ଆପଣଙ୍କ ପରିଚୟ ପ୍ରଥମେ କୁହନ୍ତୁ।
ମୋ ନାଁ ରୋହିତାଶ୍ୱ ପ୍ରଧାନ। ଦୀର୍ଘ 25 ବର୍ଷ ହେଲା ନା ମୁଁ ଏଠି ରହିକିନା ଏମିତି ନାମ ସଂକୀର୍ତ୍ତନ ଚାଲିଛି। ଏଇଟା ଦୀପାବଳି ଅବସରରେ 25 ବର୍ଷ ହେଲା ଲୋକ ତ ଗୋଟେ ଯେଉଁ ଆସିକିନା ନାମ ଯଜ୍ଞ ଆସୁଛନ୍ତି, ଏଇଟା ଗୋଟେ ମୋତେ ଖୁସି ଲାଗୁଛି। ଏଇଭଳିଆ ପ୍ରଭୁଙ୍କର ନୀଳା ଚାଲୁ ବୋଲି ଆଉ ଠାକୁର ଜୟ ଜଗନ୍ନାଥଙ୍କ ଉପରେ ଏଇଟା ମୁଇଁ ଜଣେଇକିନା ଏଇଟା କାର୍ଯ୍ୟକ୍ରମ ସବୁବେଳେ କରୁଛି। ଆଉ ଏଇଭଳିଆ ନୀଳା ଚାଲିଥାଉ।
କେତେ ଗୋଟି ମଣ୍ଡଳୀକୁ ଆପଣ ନିମନ୍ତ୍ରିତ କରିଛନ୍ତି?
ମୁଁ ବହୁତ ଖୁସି ମୁଁ ଅଛି। ଆଉ ଭଗବାନଙ୍କ ପାଖରେ ପ୍ରାର୍ଥନା କରୁଛି ଏଇଭଳିଆ ନୀଳା ଚାଲିଥିବ, ଭଗବାନଙ୍କର କୃପାରେ ଏଇଭଳିଆ ଚାଲିଥିବ। ମୁଁ ତ ଛାଡ଼ କିଛି କରିପାରୁନି, ଏଇସବୁ ଭଗବାନଙ୍କର ନୀଳା ବୋଲି ମୁଁ ଭାବୁଛି। ଲୋକଙ୍କ ଭରସାରେ ମୋର ଚାଲିଛି ସବୁ ଏସବୁ ଜିନିଷ। ଲୋକ ମୋତେ ବହୁତ ଭଲ ପାଉଛନ୍ତି, ମୁଁ ଲୋକଙ୍କୁ ବହୁତ ଭଲ ପାଇଛି। ଏଇ ନୀଳାଟା ସବୁଦିନ ମୋର ଚାଲିଥାଉ, ଭଗବାନଙ୍କର ପାଖରେ ମୋର ଏଇଟା ପ୍ରାର୍ଥନା କରି ନିବେଦନ କରୁଛି।
ବ୍ୟୁରୋ ରିପୋର୍ଟ, ଆଠମଲ୍ଲିକ ସମାଚାର।